ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗୃହବନ୍ଦୀ ହୋଇଛନ୍ତି। ଏହି ଖବର ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାର କାରଣ ପାଲଟିଛି। ଏନେଇ ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପ୍ରକୃତ ତଥ୍ୟ ଜାଣିବାକୁ ବିଶ୍ୱବାସୀ ଉତ୍ସାହିତ ହୋଇପଡ଼ିଛନ୍ତି। କ୍ଷମତାଶାଳୀ ସର୍ବଶକ୍ତିମାନ ନେତା ସି ଜିନପିଙ୍ଗଙ୍କୁ କିଏ ଗୃହବନ୍ଦୀ କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ କୌଣସି ଆନୁଷ୍ଠାନିକ ତଥ୍ୟ ମିଳିନଥିଲେ ମଧ୍ୟ ସାରା ବିଶ୍ୱରେ ଏହାକୁ ନେଇ ଆଲୋଚନା ହେଉଛି। ସୋସିଆଲ ମିଡିଆରେ ଏହି ଖବର ପ୍ରସାରିତ ହେବା ପରେ ବେଜିଂ ବିମାନ ବନ୍ଦରରେ 6000ରୁ ଅଧିକ ଆଭ୍ୟନ୍ତରୀଣ ଓ ଅନ୍ତର୍ଜାତୀୟ ବିମାନକୁ ବାତିଲ କରାଯିବା ସହ ବିକ୍ରି ହୋଇସାରିଥିବା ହାଇସ୍ପିଡ୍ ରେଳ ଟିକଟକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ଗତ 14 ତାରିଖରେ ଉଜବେକିସ୍ତାନ ସମରକନ୍ଦର ସାଙ୍ଘାଇ ବୈଠକକୁ ଯଦିଓ ଜିନପିଙ୍ଗ ଯାଇଥିଲେ, ତଥାପି ସେଠାରେ ସେ ବିଶେଷ ସକ୍ରିୟ ଭାବେ ସାମିଲ ହୋଇନଥିଲେ। ପିପୁଲ୍ସ ଲିବରେସନ୍ ଆର୍ମି ଏହି ପଦକ୍ଷେପ ଗ୍ରହଣ କରିଛି ବୋଲି ମଧ୍ୟ କୁହାଯାଉଛି। ଜିନପିଙ୍ଗଙ୍କ କେତେକ ନିଷ୍ପତ୍ତି ନେଇ ପିଏଲ୍ଏ ସଦସ୍ୟମାନେ ଅସନ୍ତୁଷ୍ଟ ଥିଲେ। ଲି କିଆଓମିଙ୍ଗଙ୍କୁ ନୂତନ ରାଷ୍ଟ୍ରପତି କରାଯିବା ନେଇ ମଧ୍ୟ ଉକ୍ତ ଗୁଜବରେ ଉଲ୍ଲେଖ କରାଯାଇଛି। Bureau report, Mobile News 24/7।